ମାଛକୁଣ୍ଡ ପୋଲିସ ଏବଂ ପଡୁଆ ପୋଲିସ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଚୈତ୍ର ପର୍ବ ସକାଶେ ଗ୍ରାମାଞ୍ଚଳରେ ଚୋରା ବିଦେଶୀ ମଦ କାରବାର ହେଉଥିବା କୋରାପୁଟ ପୋଲିସ ଖବର ପାଇଥିଲା। ମାଛକୁଣ୍ଡ ପୋଲିସ ଜଳାପୁଟ ଗ୍ରାମରେ କେ ଜୟରାମଙ୍କ ଘରେ ଚଢ଼ାଉ କରି 308 ଲିଟର ଚୋରା ବିଦେଶୀ ମଦ ଜବତ କରିଥିବା ବେଳେ ରାମଚନ୍ଦ୍ର ହନ୍ତାଳଙ୍କ ଘରୁ 139 ଲିଟର ବିଦେଶୀ ମଦ ଜବତ କରି ଉଭୟଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପକ୍ଷରେ ପାଡୁଆ ପୋଲିସ ମଧ୍ୟ ଚାଟୁଆ ଗ୍ରାମରୁ ଆଶୁତୋଷ ଚୌଧୁରୀ ଏବଂ ହେମନ୍ତ ପାତ୍ରଙ୍କ ଘରୁ ଚଢ଼ାଉ କରି 190 ଲିଟର ବିଦେଶୀ ମଦ ଜବତ କରି ଉଭୟଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ବିଦେଶୀ ମଦ ଏତେ ପରିମାଣରେ କାହାଠାରୁ ଆଣି ଏମାନେ ଚୋରା କାରବାର କରୁଥିଲେ, ତାକୁ ପୋଲିସ ପଚରାଉଚରା କରି ତଦନ୍ତ ଜାରି ରଖିଛି। ତେବେ ମାଛକୁଣ୍ଡ ପୋଲିସ ଏବଂ ପାଡୁଆ ପୋଲିସ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଚାରି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଚୈତ୍ର ପର୍ବ ସକାଶେ ଗ୍ରାମାଞ୍ଚଳରେ ଚୋରା ବିଦେଶୀ ମଦ କାରବାର ହେଉଥିବା କୋରାପୁଟ ପୋଲିସ ଖବର ପାଇଥିଲା। ମାଛକୁଣ୍ଡ ପୋଲିସ ଜଳାପୁଟ ଗ୍ରାମରେ କେ ଜୟରାମଙ୍କ ଘରେ ଚଢ଼ାଉ କରି 308 ଲିଟର ଚୋରା ବିଦେଶୀ ମଦ ଜବତ କରିଥିବା ବେଳେ ରାମଚନ୍ଦ୍ର ହନ୍ତାଳଙ୍କ ଘରୁ 139 ଲିଟର ବିଦେଶୀ ମଦ ଜବତ କରି ଉଭୟଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପକ୍ଷରେ ପାଡୁଆ ପୋଲିସ ମଧ୍ୟ ଚାଟୁଆ ଗ୍ରାମରୁ ଆଶୁତୋଷ ଚୌଧୁରୀ ଏବଂ ହେମନ୍ତ ପାତ୍ରଙ୍କ ଘରୁ ଚଢ଼ାଉ କରି 190 ଲିଟର ବିଦେଶୀ ମଦ ଜବତ କରି ଉଭୟଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ବିଦେଶୀ ମଦ ଏତେ ପରିମାଣରେ କାହାଠୁ ଆଣି ଏମାନେ ଚୋରା କାରବାର କରୁଥିଲେ, ତାକୁ ପୋଲିସ ପଚରାଉଚରା କରି ତଦନ୍ତ ଜାରି ରଖିଛି। ଲମତାପୁଟର କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।